ବେଳାଭୂମିର ରୂପରେଖ ବଦଳିବାକୁ ଯାଉଛି। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ମନୋନୀତ ହେବା ପରେ ଦେଶର ସବୁଠୁ ସୁନ୍ଦର ବେଳାଭୂମି ଭାବେ ଗଢ଼ି ତୋଳିବାକୁ ବଦଳି ଦିଆଯାଇଛି ପୁରୀ ବେଳାଭୂମିର ଚେହେରା। ପୁରୀ ପାନ୍ଥନିବାସ ବେଳାଭୂମି ପଛପଟେ ଏହି ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ଚାଲିଛି। ଅଧିକ ଆକର୍ଷଣୀୟ କରିବା ସହିତ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯିବା ସହିତ ବାଉଁଶରେ ତିଆରି ହେଉଛି ଶୌଚାଳୟ ଏବଂ ଚେଞ୍ଜିଂ ରୁମ୍। ସେହିପରି ଛୋଟ ପିଲାଙ୍କର ଖେଳିବା ପାଇଁ ରହିଛି ଅନେକ ବ୍ୟବସ୍ଥା। ପିଲାଙ୍କର ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଳାଭୂମିର ମଜା ନେବା ପାଇଁ ରହୁଛି ବାଉଁଶର ଚେୟାର। ସମୁଦ୍ରର ନୀଳ ଜଳରାଶିର ଦୃଶ୍ୟ ଉପଭୋଗ କରିବା ପାଇଁ କରାଯାଇଛି ବାମ୍ବୁ ଟାୱାର। ସମ୍ପୂର୍ଣ୍ଣ ଅଞ୍ଚଳକୁ ସୁରକ୍ଷା ଜୋନ୍ରେ ରଖିବା ପାଇଁ ସିସିଟିଭି ସର୍ଭେଲାନ୍ସର ବ୍ୟବସ୍ଥା ହୋଇଛି। ଦିଗବାରେଣୀ ଖୁଣ୍ଟି ଛକରୁ ମେଫେୟାର ହୋଟେଲ ବେଳାଭୂମି ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବିଚାର 900 ମିଟର ଅଞ୍ଚଳରେ ଏହି ସ୍ୱତନ୍ତ୍ର ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ କାର୍ଯ୍ୟ ହୋଇଛି, ଯେଉଁଥିରେ ପର୍ଯ୍ୟଟକଙ୍କ ପାଇଁ ଅଭ୍ୟର୍ଥନା କେନ୍ଦ୍ର, ଶୌଚାଳୟ, ଚେଞ୍ଜିଂ ରୁମ୍, ସୋଲାର ଲାଇଟ୍ର ବ୍ୟବସ୍ଥା, କଠିନ ବର୍ଜ୍ୟବସ୍ତୁ ବିଘଟନ ପ୍ରକଳ୍ପ ସମେତ ଅନ୍ତର୍ଜାତୀୟ ସୁବିଧା ରହିଛି। ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ଭାରତ ସରକାର ଅନ୍ତର୍ଜାତୀୟ ଜୁରି ଡେନମାର୍କକୁ ସୁପାରିଶ କରିଥିବା ଦେଶର 8ଟି ଭାରତୀୟ ବେଳାଭୂମି ମଧ୍ୟରେ ପୁରୀ ବେଳାଭୂମି ରହିଛି। ତେବେ ପୁରୀରେ ପର୍ଯ୍ୟଟକଙ୍କୁ ସୁବିଧା ଦେବା ଏବଂ ସ୍ଥାୟୀ ପରିବେଶ ସୃଷ୍ଟି କରିବା ନେଇ ସିସ୍କମ୍ ବିଗତ 2.5 ବର୍ଷରେ ଖର୍ଚ୍ଚ କରିଛି 8 କୋଟି 50 ଲକ୍ଷରୁ ଅଧିକ ଟଙ୍କା।
ଦେଶର ସବୁଠାରୁ ସୁନ୍ଦର ବିଚ୍ ଭାବେ ଗଢ଼ି ତୋଳିବା ପାଇଁ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍କୁ କରାଯାଇଛି, ଯାହାକି ଆଉ ଅଳ୍ପ ଦିନ ପରେ ଲୋକାର୍ପଣ କରାଯିବ ସାଧାରଣ ଲୋକଙ୍କ ପାଇଁ। ଏବଂ ଇଏ ଗୋଆ ବିଚ୍ଠୁ ମଧ୍ୟ ଅଧିକ ରହିବ ଏବଂ ବେଶ ବିଦେଶୀ ଏବଂ ଦେଶୀ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ଯାହାକୁ ନେଇକି ପୁରୀ ପ୍ରଶାସନ ପକ୍ଷରୁ ଏହାକୁ ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ଇଏ ସ୍ଥାନ ପାଇଛି ଏବଂ ଯେଉଁ ରହିଛି, ଯାହା ଦିଗବାଣୀ ଖୁଣ୍ଟିଠାରୁ ମେଫେୟାର ପର୍ଯ୍ୟନ୍ତ ରହିଛି, ଏ ବିଚ୍ ରହିଛି, ବ୍ଲୁ ଫ୍ଲାଗ୍ ବିଚ୍ ରହିଛି। ଇଏ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଗଲାଣି ଏବଂ କ'ଣ କ'ଣ ରହିଛି ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ବିଧାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଅନେକ ଦିନର ପୁରୀ ଲୋକଙ୍କର ଗୋଟେ ଅବସୋସ ଥିଲା ଯେ ଏଇ ବ୍ଲୁ ଫ୍ଲାଗ୍ ବିଚ୍କୁ ନେଇକି ସୁନ୍ଦର ବିଚ୍ଟେ, ସ୍ୱର୍ଣ୍ଣାଭ ବେଳାଭୂମିରେ ସୁନ୍ଦର ବିଚ୍ଟି ଗଢ଼ି ତୋଳିବା ପାଇଁ, ତାହା ଆଜି ଶେଷ ହୋଇଛି ଏବଂ ଆଉ କିଛି ଦିନ ପରେ ଲୋକାର୍ପଣ କରାଯିବ। କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଖୁବ୍ କମ୍ ଦିନ ଭିତରେ ଇଏ ଲୋକାର୍ପଣ ହେବ। ଭାରତବର୍ଷ ନେଇ ଭାରତ ବାହାରୁ ବି ପର୍ଯ୍ୟଟକମାନେ ମାଡ଼ି ଆସିବେ। ଏଇଲେ କରୋନା କଟକଣା ଯେତେବେଳେ ଉଠିଯିବ, କରୋନା ଭୟ ଲୋକଙ୍କୁ ଛାଡ଼ିଯିବ, ଯେତେବେଳେ ଭଲ ପରିସ୍ଥିତି, ସ୍ୱାଭାବିକ ପରିସ୍ଥିତି ଆସିବ, ଦେଖିବେ ଆପଣ ଦିନେ ଦିନେ ଦେଖିବେ ଭାରତବର୍ଷରୁ ଭାରତ ବାହାରୁ ଅନେକ ପର୍ଯ୍ୟଟକ ଏଇ ବେଳାଭୂମିକୁ ଆସିବେ, ୟାର ଆନନ୍ଦ ନେବେ, ମଜା ନେବେ। ୟା ଦ୍ୱାରା ଦୁଇଟା କଥା ହେବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ପୁରୀର ବେକାର ଯୁବକଙ୍କ ରୋଜଗାର ବଢ଼ିବ। ପୁରୀରେ କୌଣସି ଶିଳ୍ପ ନାହିଁ କି କାରଖାନା ନାହିଁ, ଇଏ ହିଁ ଆମର ଶିଳ୍ପ, ଇଏ ହିଁ ଆମର କାରଖାନା। ଏକୁ ଆମେ କିଭଳି ଭାବରେ ମେଣ୍ଟେନ୍ କରିବା, କେମିତି ୟାର ଭବିଷ୍ୟତ ରହିବ, ସୁରକ୍ଷିତ ରହିବ, ସେଇଟା ବଡ଼ ପ୍ରଶ୍ନ ଆଜିକା ଡେଟ୍ରେ। ଦେଖନ୍ତୁ, ପ୍ରଶାସକମାନେ କୌଣସି ପ୍ରକାର, ଆଜି ଯେଉଁ ପ୍ରଶାସକ ଅଛନ୍ତି କାଲି ସେ ନଥିବେ, କିନ୍ତୁ ଆମେ ପୁରୀ ସହର ଜନତା, ଯୁବକମାନେ, ଛାତ୍ରମାନେ, ଆମ ହୋଟେଲ ମାଲିକମାନେ, ଆମେ ସମସ୍ତେ ମିଳିମିଶିକିରି, ମିଡ଼ିଆ ବନ୍ଧୁମାନେ ସମସ୍ତେ ମିଶିକିରି ୟାର ଗୋଟେ ମେଣ୍ଟେନାନ୍ସ କରିବା ପାଇଁ ଚିନ୍ତା କରିବା।
ଆମର ବ୍ଲୁ ଫ୍ଲାଗ୍ ବିଚ୍ର ଅଛି 33ଟି କ୍ରାଇଟେରିଆ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ ହେଲେ ଆମ ବିଚ୍ କି ବ୍ଲୁ ଫ୍ଲାଗ୍ର ମାନ୍ୟତା ମିଳିବ, ଯେଉଁଟା ଆମର ଏବେ ନିୟର ଫ୍ୟୁଚରରେ ବ୍ଲୁ ଫ୍ଲାଗ୍ର ମାନ୍ୟତା ଆମ ଭାରତର 8ଟା ବିଚ୍ ପାଇଁ ଆପ୍ରୁଭାଲ୍ ପାଇଁ ପଠାଇ ଦିଆଯାଇଛି। 8ଟା ବିଚ୍ର ଆପ୍ରୁଭାଲ୍ ମିଳିଗଲା ପରେ ଆମେ ବ୍ଲୁ ଫ୍ଲାଗ୍ର ମାନ୍ୟତାଟା ପାଇବୁ। ବ୍ଲୁ ଫ୍ଲାଗ୍ ବିଚ୍ରେ ଜଣେ ଟୁରିଷ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଫ୍ ସୁଇମିଂ ଜୋନ୍ରେ ଗାଧୋଇବା ଠାରୁ ଆରମ୍ଭ କରି ଶୌଚାଳୟ ଏବଂ ସମୁଦ୍ରରେ ଗାଧୋଇବା ପରେ ଆମର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଅଛି, ଯେଉଁଠି ସେ ଫ୍ରେଶ୍ ହେଇ ଆଉ ଥରେ ଲୁଗାପଟା ଚେଞ୍ଜ କରିପାରିବେ। ତା ସହିତ ଆମର ହମକର ସୁବିଧା ଅଛି ଏବଂ ଆମର ବିଚ୍ ମଧ୍ୟରେ 8ଟା ଛତାର ବ୍ୟବସ୍ଥା ଅଛି, ଯାହା ପାଖରେ ଆମର ବେଞ୍ଚ ଆଉ ରିକ୍ଲିନର୍ ବି ଅଛି ର ସୁବିଧା ଅଛି, ଯେଉଁଠିକି ଜଣେ ଟୁରିଷ୍ଟ ପୁରା ଦିନ ଆରାମରେ ଗୋଟେ ଦିନର ପୁରା ସମୟ ଏଠି ବିତେଇ ଦେଇପାରିବ।
ବ୍ୟାମ୍ବର କଟେଜ କରାଯାଇଛି ମଧ୍ୟ, ସେଇଠି କ'ଣ କରାଯିବ ପର୍ଯ୍ୟଟକମାନଙ୍କ?
ନାଇଁ, ବମ୍ବର କଟେଜ ସେଗୁଡ଼ା ଆମର ଟଏଲେଟ୍ ଗୁଡ଼ାକ ଉପରେ ବମ୍ବୁର ଇଏ କାଠ କାମ କରାହେଇଛି। ତା ଭିତରେ ଆମର ଟଏଲେଟ୍ ଗୁଡ଼ା ଅଛି, ଟଏଲେଟ୍ ଆଉ ଚେଞ୍ଜିଂ ରୁମ୍ ଅଛି।
ପର୍ଯ୍ୟଟକମାନଙ୍କର ଯେଉଁ ଟିକେଟ୍ ଗୋଟେ ଫି ରହିବ, ସେ ଫି ବର୍ତ୍ତମାନ ସୁଦ୍ଧା କ'ଣ ନିଷ୍ପତ୍ତି ନିଆଯାଇଛି ନା ପରବର୍ତ୍ତୀ ସମୟ ନିଷ୍ପତ୍ତି ନିଆଯାଇଛି?
ନାଇଁ, ସେ ଫିସ୍ଟା ଆମର ବିଏମ୍ସି ହାତରେ, ବିଚ୍ ମ୍ୟାନେଜମେଣ୍ଟ କମିଟି ହାତରେ ଛଡ଼ା ହେଇଛି। ସେମାନେ ଆଜି ପର୍ଯ୍ୟନ୍ତ ଡିସିସନ୍ ନେଇନାହାନ୍ତି। ସେମାନେ ତାଙ୍କ ଭିତରେ ମିଟିଂ ଚାଲିଛି, ସେ ଡିସିସନ୍ ନେଲେ ତାର ରେଜଲ୍ଟ ଆସିଯିବ।